Bharat Motors presents
Money Market.
Trade ଟକ୍ରେ ଆମ ସହ ଅଛନ୍ତି ଆମ ରାଜ୍ୟର ପ୍ରଥମ ଏକ୍ସକ୍ଲୁସିଭ ଓଡ଼ିଆ କୁଜିନ୍ ରେଷ୍ଟୁରାଣ୍ଟ ଡାଲମାର ଫାଉଣ୍ଡର ଦେବାଶିଷ ପଟ୍ଟନାୟକ। ଆମର ଓଡ଼ିଆ ସୁସ୍ୱାଦୁ ଖାଦ୍ୟକୁ ସେ ଭାରତ ସାରା ଲୋକପ୍ରିୟ କରାଇ ପାରିଛନ୍ତି। ଜଣେ ଫର୍ଷ୍ଟ ଜେନେରେସନ୍ ଓଡ଼ିଆ ଏଣ୍ଟରପ୍ରେନର ହିସାବରେ ତାଙ୍କର ଭିନ୍ନ ଚିନ୍ତାଧାରା ଆଜି ଓଡ଼ିଆ ଖାଦ୍ୟକୁ ରାଜ୍ୟ ବାହାରେ ବି ଦେଇଛି ସ୍ୱତନ୍ତ୍ର ପରିଚୟ। ତାଙ୍କର ବିଜନେସ୍ ଏମ୍ପାୟାର ସମ୍ପର୍କରେ ଆସନ୍ତୁ ଜାଣିବା ତାଙ୍କରି ମୁହଁରୁ।
Entrepreneurship was not really ଗୋଟେ ବଡ଼ ଜିନିଷ ନଥିଲା ବା ଏକ୍ସାଇଟମେଣ୍ଟ ନଥିଲା। ଏବଂ ଆମେ ଯେତେବେଳେ ଚାହୁଁଥିଲୁ, ଲୋକ ଚାହୁଁଥିଲେ ଯେ ଯାଆନ୍ତୁ ଗୋଟେ ସରକାରୀ ବ୍ୟାଙ୍କରେ ହଉ ବା ସରକାରୀ ଅଫିସରେ ହଉ, କେଉଁଠି ଗୋଟେ କିରାଣୀଟି ହେଲେ ବି ବେଟର୍। ମୁଁ ଯେତେବେଳେ ଗ୍ରାଜୁଏସନ୍ ଆଉ ପୋଷ୍ଟ ଗ୍ରାଜୁଏସନ୍ କଲି, ସେଇ ସମୟରେ ପାଖାପାଖି ଜାନକୀ ବାବୁଙ୍କର ସେ ଯେଉଁ ସ୍ଲୋଗାନଟା ଆସିଲା, 1000 ଦିନରେ 1000 ଶିଳ୍ପ, 1000 କୋଟି ଟଙ୍କାର 1000, ମୁଁ ସେତେବେଳେ ଆମେ କିଛି ଲୋକ ମୋଟିଭେଟେଡ଼ ହେଲୁ ଯେ ନାଇଁ, ଆମେ ଏଣ୍ଟରପ୍ରିନରସିପ୍ ମାନେ ନିଜର ଗୋଟେ ବିଜନେସ୍ କରିବା, ରାଦର ଦେନ୍ କାହା ପାଖେ ଚାକିରି କରିବା ଅପେକ୍ଷା ନିଜେ ଗୋଟେ କିଛି କରି କିଛି ଲୋକଙ୍କ ପାଇଁ ଯଦି ଏମ୍ପ୍ଲୟମେଣ୍ଟ କ୍ରିଏଟ୍ କରିପାରିବା, ତାହେଲେ ହୁଏତ ଜଣେ ହଉ ଦୁଇ ଜଣ ହଉ, ଆମେ ଯଦି କ୍ରିଏଟ୍ କରିପାରିବା, ସେଇ ଆଶାରେ ଆମେ ଆସିଥିଲୁ। ଏବଂ ମୁଁ ଭାବୁଛି ଆଜ୍ଞା, ଏଇ ଯେଉଁ ଆପଣଙ୍କର ଏବେକାର ଷ୍ଟାର୍ଟଅପ୍ ଫାର୍ଟଅପ୍ ଚାଲିଛି, ତା ପୂର୍ବରୁ ଯଦି ଓଡ଼ିଆ ଏଣ୍ଟରପ୍ରିନର କେତେବେଳେ ବାହାରିଛନ୍ତି ଏକା ସାଙ୍ଗରେ, ତାହେଲେ ସେଇଟା ହେଉଛି ସେଇ 80, ମାନେ 80 ଦଶକର ପ୍ରଥମ ଭାଗ। ଡାଲମାଟା ଆଜ୍ଞା ଗୋଟେ ଥିଲା ଗୋଟେ ଏକ୍ସପେରିମେଣ୍ଟ। ସେତେବେଳେ ଆପଣଙ୍କ ମନେ ଥିବ ନଥିବ, ଭୁବନେଶ୍ୱରରେ ସେ ସମୟରେ ଖୁବ୍ କମ୍ ରେଷ୍ଟୁରାଣ୍ଟ ଥିଲା ଏବଂ ଖାଇବା ପାଇଁ ଗୋଟେ ମଧ୍ୟବିତ୍ତ ଲୋକ ଖାଇବା ପାଇଁ କେବଳ 20-30ଟା ସାଉଥ୍ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ଥିଲା। ସେ ଯେଉଁ ସାଉଥ୍ ଇଣ୍ଡିଆନ୍ ରେଷ୍ଟୁରାଣ୍ଟରେ ଯେଉଁ ଥାଳି ମିଳୁଥିଲା, ସେ ଥାଳିରୁ କିଛି ଲୋକ ଖାଉଥିଲେ, କିଛି ନ ଖାଉଥିଲେ, କିନ୍ତୁ କିଛି ଅପସନ୍ ନଥିଲା, ତେଣୁ ବାଧ୍ୟ ହେଇକି ସେଠିକି ଯାଉଥିଲେ। ସେଇ ଜିନିଷ ଯଦି ଆମେ ଗୋଟେ ଓଡ଼ିଆ ଖାଇବା ଦେଇପାରିବା ବା ଘର ଖାଇବାଟା ଦେଇପାରିବା, ତାହେଲେ ଦୁଇଟା ଜିନିଷ ହେବ। ଗୋଟେ ହେଉଛି ଲୋକ ତା'ର ମନପସନ୍ଦ ଖାଇବା ଖାଇବ ଏବଂ ଦ୍ୱିତୀୟ କଥା ହେଉଛି ଆମର ଯେଉଁ ଖାଇବାଟାକୁ ମୁଁ ସବୁବେଳେ ଭାବେ ଯେ it's a art form, it's an art, ମାନେ କୁଲିନାରୀ ଆର୍ଟ ମୁଁ ତାକୁ କହେ। ତେଣୁ ଯେ ଯେଉଁ ଆର୍ଟଟା ଯେଉଁଟା ମରିଯାଉଛି ଆସ୍ତେ ଆସ୍ତେ, ସେ ଖାଇବାରେ ଧରନ୍ତୁ କରିବା ଏବଂ କୁକ୍ସ ଏମାନେ ଯେଉଁମାନେ ଆସ୍ତେ ଆସ୍ତେ କମି କମି ଯାଉଥିଲେ, ତାଙ୍କ ପାଇଁ ଗୋଟେ ଅପରଚ୍ୟୁନିଟି କ୍ରିଏଟ୍ ହେବ ଯେ ହଁ, ଆମେ ଯଦି ଓଡ଼ିଆ ଖାଇବା ତିଆରି କରିବା ତାହେଲେ ଆମକୁ ଚାକିରି ମିଳିପାରେ। ମୁଁ ଗୋଟେ ଚାହୁଁଥିଲି ଯେ ଓଡ଼ିଶାର ଗୋଟେ ଓଡ଼ିଆ ଖାଇବାର ଗୋଟେ ଏକ୍ସକ୍ଲୁସିଭ୍ ଆଇଟମ୍ ଗୋଟେ ହଉ, ଯେଉଁଟାକୁ କି ଲୋକ ଓଡ଼ିଶା ସାଙ୍ଗରେ ଡାଇରେକ୍ଟ କନେକ୍ଟ କରିଦେଇପାରିବେ। ଧରନ୍ତୁ ମୁଁ ସେଇ ଆଳୁ ପୋଟଳ ତରକାରୀ କରୁଛି କି ଶାଗ ଭଜା କରୁଛି କି ବାଇଗଣ ଚୁରା କରୁଛି, କିନ୍ତୁ ଡାଲମାଟା କହିଲେ ଆପଣ ସାଙ୍ଗେ ସାଙ୍ଗେ ଜାଣୁଛନ୍ତି ଯେ ଏଇଟା ଓଡ଼ିଶାରେ କେବଳ ଏକ୍ସକ୍ଲୁସିଭ୍, ଆଉ କେଉଁଠି ଆପଣ ଡାଲମା ପାଇବେ ନାହିଁ। ଆପଣ ସମ୍ବର ପାଇବେ, ଆପଣ ଡାଲମା ପାଇବେ, କିନ୍ତୁ ଡାଲମା ଆଉ କେଉଁଠି ଓଡ଼ିଶା ଛଡ଼ା ଆଉ କୌଣସି ଜାଗାରେ ପାଇବେ ନାହିଁ। ତେଣୁ ଏଇ ଡାଲମାଟା ଗୋଟେ ଧରିଥିଲେ ଏବଂ ସମହାଓ ଏଇ ଡାଲମା ନାଁଟା ବି ସେ ରେଷ୍ଟୁରାଣ୍ଟ ଗୁଡ଼ାକର ପପୁଲାରିଟି ପାଇଁ ବହୁତ କଣ୍ଟ୍ରିବ୍ୟୁଟ୍ କରିଛି। ଇନିସିଆଲି କ'ଣ ପ୍ଲାନ୍ ଥିଲା ଭିନ୍ନ କଥା, ବଟ୍ ଆଜିକା ଡେଟ୍ରେ ଡାଲମାର USP ହେଲା ଯେ ଆମେ we give you home cooked food. ଘରେ ଯେଉଁ ଖାଇବା ଆପଣ ଖାଇଥାନ୍ତେ, ଯେଉଁଥିରେ କି ଖୁବ୍ କମ୍ ମସଲା, ଖୁବ୍ କମ୍ ତେଲ, ସେଇ ଜିନିଷଟା ଆମେ ଆପଣଙ୍କୁ ବାହାରେ ଦେଉଛୁ। ବଜାରରେ କାହିଁ ଆମେ ଖାଉନା? ଆମ ମନରେ ଆସେ ଯେ ତେଲ ମସଲା ବହୁତ ଥିବ, ତେଣୁ ଆମେ ଖାଇପାରିବାନି। ଏଇ କେସ୍ରେ କ'ଣ ନା ଆମେ ଘର ଖାଇବାଟାକୁ ଆପଣଙ୍କୁ ଥାଳିରେ ଦେଉଛୁ। ଡାଲମାଟା ଆରମ୍ଭ ହେଇଥିଲା ବହୁତ କମ୍ ପୁଞ୍ଜିରେ, ବୋଧେ 3-4 ଲକ୍ଷ ଟଙ୍କା ଖର୍ଚ୍ଚ କରିକିରି ଆମେ ଟୋଟାଲ୍ ଜିନିଷଟା କରିଥିଲୁ। କାରଣ ସବୁବେଳେ ଡର ଥିଲା ଯେ ଏଇଟା ଗୋଟେ ନୂଆ ଜିନିଷ, ଏଇଟା ଗୋଟେ ଆପଣଙ୍କୁ ପ୍ରଥମରେ କହିଲି ଏଇଟା ଗୋଟେ ଏକ୍ସପେରିମେଣ୍ଟ, ତ ଏକ୍ସପେରିମେଣ୍ଟଟା ଫେଲ୍ କରିପାରେ। ମୋତେ ବି ବହୁତ ଲୋକ ଆସି କହିଛନ୍ତି ଯେ ଘରେ ତ ସେଇ ଖାଇବା ମିଳୁଛି, କିଏ କାହିଁ ହୋଟେଲରେ ଆସି ଖାଇବ ତମଠୁ? ଧର କିଏ ଆଉ ଜଣେ କହିଥିଲେ ଯେ ଡାଲମା ଗୋଟେ କ'ଣ ନାଁ ଦେଉଛନ୍ତି, ଡାଲମା ଦେଉଛନ୍ତି, ସେଟା ଜମା ଚାଲିବନି। ତ ଏଇ ପ୍ରକାରର ଫିଡ଼ବ୍ୟାକ୍ରେ ଯେତେବେଳେ ଆମେ ଆରମ୍ଭ କଲୁ, ସେତେବେଳେ ଲାଗୁଥିଲା ଯେ ହୁଏତ ନ ଚାଲିପାରେ। ତେଣୁ ଗୋଟେ କମ୍ ଇନଭେଷ୍ଟମେଣ୍ଟରେ ଗୋଟେ ଜାଗାରେ ଭଡ଼ା ନେଇକିରି କିଛି ଲୋକଙ୍କୁ କନଭିନ୍ସ କରେଇକିରି ଆରମ୍ଭ କରିଥିଲୁ। ତ ବର୍ତ୍ତମାନ ଠିକ୍ ଅଛି, ମାନେ ସେଇ ଗୋଟାକରୁ ଯାଇ ଆମେ ଏବେ 8ଟା ରେଷ୍ଟୁରାଣ୍ଟ କଲୁଣି। ଓଡ଼ିଶାରେ ତ ଆମେ ଭୁବନେଶ୍ୱରରେ ଅଛୁ, ପୁରୀରେ ଅଛୁ, ରାଉରକେଲାରେ ଅଛୁ ଏବଂ ବାଲେଶ୍ୱରରେ ଅଛୁ। ତା ଛଡ଼ା ବାହାରେ କଲିକତାରେ ବହୁତ ଦିନ ହେଲା ଅଛୁ, ବାଙ୍ଗାଲୋରରେ ବହୁତ ଦିନ ହେଲା ଅଛୁ, ଦିଲ୍ଲୀରେ ଅଛୁ। ତ ଏତିକି ଜାଗାରେ ବର୍ତ୍ତମାନ ଚାଲିଛି। ହାଇଦ୍ରାବାଦ ପାଇଁ ବହୁତ ଲୋକ ଚାହୁଁଛନ୍ତି ହାଇଦ୍ରାବାଦ ଆଉ ପୁନେରେ କରିବା ପାଇଁ। ଆମେ ଆଉ ନିଜେ ଯାଇକି ନ କରିକିରି ଆମେ ଚାହୁଁଛୁ ବର୍ତ୍ତମାନ ଫ୍ରାଞ୍ଚାଇଜ୍ ମୋଡ଼ରେ ଦେବା ପାଇଁ। ସେଇଟା ହେଉଛି ଇଚ୍ଛା ଯେ ଆମେ ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଆଟଲିଷ୍ଟ ସବୁ 30ଟା ଡିଷ୍ଟ୍ରିକ୍ଟରେ 30ଟା ରେଷ୍ଟୁରାଣ୍ଟ ଚାଲୁ, ଯେଉଁଠି ଓଡ଼ିଆ ଖାଇବା ମିଳୁ ଏବଂ ବାହାରୁ ଯେଉଁମାନେ ଆସୁଛନ୍ତି ଏବଂ ଲୋକାଲ ଲୋକ ବି, ସମସ୍ତଙ୍କ ପାଇଁ ଗୋଟେ ଓଡ଼ିଆ ଖାଇବାଟା ଆଭେଲେବୁଲ୍ ହଉ ଛକ ଛକରେ। ସେଇଟା ଗୋଟେ ମୋର ମନର ଗୋଟେ ଅରମାନ। ଆଉ ଗୋଟେ ଅରମାନ ହେଉଛି ଯେ ଆପଣମାନଙ୍କ ଛକ ଛକରେ ଦେଖିବେ ବିରିୟାନୀ ବିକ୍ରି ହେଉଛି, ଚାଉମିନ ବିକ୍ରି ହେଉଛି, ରୋଲ୍ ବିକ୍ରି ହେଉଛି। ମୋର ଗୋଟେ ଅରମାନ ଯେ କେମିତି ମାଂସ ତରକାରୀ ଆଉ ଭାତ ବିକ୍ରି ହେବ, ଯେ ଯେଉଁଦିନ ମାନେ ଓଡ଼ିଆ ମାଂସ ତରକାରୀ, ସେ ଯେଉଁ ଆଳୁ ଝୋଳ ବାଲା ମାଂସ ତରକାରୀ ଆଉ ଭାତ ଯେଉଁଦିନ ଛକ ଛକରେ ବିକ୍ରି ହେବ, ମୁଁ ଜାଣିବି ଯେ ପ୍ରକୃତରେ ଓଡ଼ିଆ କୁଜିନଟା ଆସିକି ପହଞ୍ଚିଗଲା, ତାକୁ ଆଉ କେହି ହାତ ମାରିପାରିବେନି। ଏଥିରେ ଆଜ୍ଞା ଖରାପ କ'ଣ ଅଛି? ଏଥିରେ ଗର୍ବ କରିବା କଥା। ଆମ ଭଳିଆ ଏତେ ରିଚ୍ ହେରିଟେଜ୍ ବା ଏତେ ରିଚ୍ କଲଚର୍ ଖୁବ୍ କମ୍ ରାଜ୍ୟରେ ଅଛି। ତେଣୁ ତାକୁ ଯଦି ଆମେ ଏକାଠି କରିକିରି ନିଜକୁ ବାହାରେ ମାନେ ପ୍ରତିଷ୍ଠା କରିବାକୁ ଚେଷ୍ଟା କରିବା, କିଛି ଭୁଲ ନାହିଁ ତ ଏଥିରେ। ଏତେ ଖୁସି ହେବା କଥା। ମୁଁ ତ ଚାହୁଁଛି, ମୁଁ କ'ଣ ସବୁ ପ୍ରତ୍ୟେକ ଓଡ଼ିଆ ଗର୍ବର ସହିତ କହିବା କଥା ଯେ ମୁଁ ସେଇ ଜାଗାରୁ ଆସିଛି ଯେଉଁ ଜାଗାରେ ଏଇ ଏଇ ଜିନିଷ ଅଛି। ଷ୍ଟାର୍ଟଅପ୍ ହଉ, ଏଣ୍ଟରପ୍ରିନର ହଉ, ତାଙ୍କୁ ଯେଉଁ ପ୍ଲାଟରରେ ଦିଆହେଉଛି ଜିନିଷ ସବୁ, ଆମେ ଯେତିକି ଷ୍ଟ୍ରଗଲ୍ କରିକି ବୁଲି ବୁଲି ସାଇକେଲ ପେଲି ହଉ ବା ସ୍କୁଟର ଧରି ହଉ ଯାଇ ସେ DIC office ଯାଅ, ସେଠି ରେଜିଷ୍ଟ୍ରେସନ୍ କର, ସେ ଷ୍ଟେଟ୍ ଫାଇନାନ୍ସିଆଲ କର୍ପୋରେସନ୍ ଯାଅ, ସେଠୁ ପ୍ରପୋଜାଲ୍ ଦିଅ, ସେଠି ଆପ୍ରୁଭ୍ କରାଅ, ସାଙ୍କସନ୍ କର, ଏଇସବୁ ଜିନିଷ ଯେଉଁଗୁଡ଼ା ଆମେ କରିଥିଲୁ, ସେଇଟା ଆବଶ୍ୟକ। ସେଇଟା ଆବଶ୍ୟକ। ଆଗକୁ ଯାଇ ଜୀବନରେ ବହୁତ ପ୍ରତିବନ୍ଧକ ଆସିବ, ସେଇଟାକୁ ଫେସ୍ କରିବାକୁ ହେଲେ ଏଇଟା ଆପଣଙ୍କୁ ମାନେ ମ୍ୟାଚିଓର କରିଦେଇଥିବ ସେଇସବୁ ସିଚୁଏସନ୍କୁ ଫେସ୍ କରିବା ପାଇଁ। ଆମର କଲଚର୍ ଏବଂ ଆମର ହେରିଟେଜ୍ ଏବଂ ଆମର ଯେଉଁ ମନ୍ଦିରର ପ୍ରଥା ଗୁଡ଼ିକୁ ନେଇକରି ତାକୁ ଯଦି ଆମେ ଗୋଟେ ଫର୍ମାଟ୍ରେ ପକେଇକିରି ସେଠି ପ୍ରେଜେଣ୍ଟ କରିପାରିବୁ। ଆପଣ ଜାଣିଛନ୍ତି ବହୁତ ଲୋକ ମନ୍ଦିର ଭିତରକୁ ଯାଇପାରନ୍ତିନି, ଯେଉଁମାନେ ନନ୍ ହିନ୍ଦୁ ସେମାନେ ଯାଇପାରୁନାହାନ୍ତି, କିନ୍ତୁ ସେମାନେ ଜାଣିବାକୁ ଚାହୁଁଛନ୍ତି କି ରଥଯାତ୍ରାଟା ଯେଉଁମାନେ ଦେଖୁଛନ୍ତି ସେମାନେ କେବଳ ସେଇ 15 ଦିନରେ ଯେଉଁମାନେ ଆସିଲେ ସେମାନେ ରଥଯାତ୍ରାଟା ଫିଲ୍ କରିପାରିବେ, କିନ୍ତୁ 12 ମାସ ଯାକ ଯେଉଁମାନେ ଆସୁଛନ୍ତି ତାଙ୍କୁ ଗୋଟେ ରଥଯାତ୍ରାର ଫିଲ୍ ଦେବା ପାଇଁ ଲେଟ୍ସ ମୁଁ ଗୋଟେ 3D effect କି 4D ଇଫେକ୍ଟର ଗୋଟେ ଥିଏଟର କଲି। ଏଇସବୁ ଜିନିଷ ଗୋଟେ ଯୋଜନା ଖାଲି ଭାବନାରେ ଅଛି, ଦେଖାଯାଉ, ସ୍ୱପ୍ନରେ ଅଛି। ଓଡ଼ିଶା କଥା ଛାଡ଼ି ଦିଅନ୍ତୁ, ଭୁବନେଶ୍ୱର କଥା ଭାବନ୍ତୁ। ଭୁବନେଶ୍ୱରରେ ଆଜିକା ଡେଟ୍ରେ ଆଜିକି ଆହୁରି 500ରୁ 1000 ରୁମ୍ର ଆବଶ୍ୟକତା ଅଛି, ହୋଟେଲ ରୁମ୍ର ଆବଶ୍ୟକତା ଅଛି। ତା ଛଡ଼ା ଅନ୍ୟାନ୍ୟ ଆନ୍ସିଲାରୀ ଇନଫ୍ରାଷ୍ଟ୍ରକ୍ଚରର ଆବଶ୍ୟକତା ଅଛି, ଯେଉଁଟା ଆମର ଯେଉଁ main tourism triangle, golden triangle କହୁଛେ ଆମେ, ପୁରୀ, କୋଣାର୍କ ଏବଂ ଭୁବନେଶ୍ୱର, ତା ଦେହରେ ଯେତିକି ଡିମାଣ୍ଡ ଅଛି ତାକୁ ମିଟ୍ କଲେ ବି ସବୁ ଏଣ୍ଟରପ୍ରିନର ସରିଯିବେ ଓଡ଼ିଶାରୁ। ଏତେ ଡିମାଣ୍ଡ, ମାନେ ଏତେ ଡିମାଣ୍ଡ ଅଛି, ଏତେ ଅପରଚ୍ୟୁନିଟି ଅଛି। ତା ଛଡ଼ା ଆପଣ ଭିତରକନିକା କଥା ଭାବନ୍ତୁ, ଶିମିଳିପାଳ କଥା ଭାବନ୍ତୁ, ଏତେ ବଡ଼ କୋଷ୍ଟ ଲାଇନ୍ କଥା ଭାବନ୍ତୁ, ଏପଟେ ଚିଲିକା କଥା ଭାବନ୍ତୁ, ପ୍ରଚଣ୍ଡ ଅପରଚ୍ୟୁନିଟି ତ ଅପରଚ୍ୟୁନିଟି ଭର୍ତ୍ତି ହେଇଛି। ଲୋକ କରିବାକୁ ଆଗ୍ରହ ପ୍ରକାଶ କରିବା ଦରକାର। ଓଡ଼ିଶାର ଯେଉଁ ଏବେ ନୂଆ ଗୋଟେ ଟ୍ୟାଗ୍ ଲାଇନ୍ ଆସିଛି, ସେଇଟା ହେଉଛି "Odisha, India's best kept secret." ଏଇଟା ଆକ୍ଚୁଆଲି ମୋଷ୍ଟ ଆପ୍ରୋପ୍ରିଏଟ୍, କାରଣ ଓଡ଼ିଶା ଏପର୍ଯ୍ୟନ୍ତ ଏକ୍ସପ୍ଲୋର ହେଇନାହିଁ, ଓଡ଼ିଶା ବିଷୟରେ ଲୋକ ଜାଣିନାହାନ୍ତି। ଓଡ଼ିଶାକୁ ଯଦି 100ଟା ଲୋକ ଆସିବା କଥା ବା ଇଣ୍ଡିଆକୁ ଯଦି 100ଟା ଲୋକ ଆସୁଛନ୍ତି, ତା ଦେହରୁ ଯୋଡ଼ିଏ ଲୋକ କି ଗୋଟାଏ ଲୋକ ଓଡ଼ିଶାକୁ ଆସୁଛି। ତେଣୁ ସେଇ ଯେଉଁ 99 ଲୋକଙ୍କୁ ଆଣିବା ପାଇଁ ଆମକୁ ଏଠି ଅପରଚ୍ୟୁନିଟି କ୍ରିଏଟ୍ କରିବାକୁ ହେବ, ଆମକୁ ଏଠି ଭିତ୍ତିଭୂମି କ୍ରିଏଟ୍ କରିବା ପାଇଁ ହେବ। ଓଡ଼ିଶାରେ ଆଜ୍ଞା ଏନଭାରମେଣ୍ଟ ଅଛି, ଆଉ ଏନଭାରମେଣ୍ଟ ନାହିଁ କହିକିରି ଆମେ ବସିଯିବାନି ତ, ଆମେ ଏନଭାରମେଣ୍ଟଟାକୁ ଟାଣିକିରି ଆଣିବା ଆଜ୍ଞା। ସେଇଟା that is a skill of the entrepreneur. ଯଦି ମୁଁ ଭାବିବି ଯେ ନାଇଁ, ଏଠି ତ କିଛି ନାହିଁ, ମୁଁ କ'ଣଟା କରିବି, ଅପରଚ୍ୟୁନିଟି ଥିଲେ ମୁଁ କ'ଣଟା କରିବି, ମୁଁ ନା, ମୋତେ ଯୁଦ୍ଧ କରିବାକୁ, ଲଢ଼ିବାକୁ ହେବ, ସେଇ ଜିନିଷ ଗୁଡ଼ା ଆଣିବାକୁ ହେବ। ଗର୍ବର ସହିତ ଓଡ଼ିଆ ବୋଲି କହିବେ ଏବଂ ଓଡ଼ିଆର ଯେଉଁ ସଂସ୍କୃତି ପରମ୍ପରା ଅଛି ତାକୁ ଧରି ଯଦି ଆମେ ଆଗେଇବା, ଓଡ଼ିଶାର ସଂସ୍କୃତି, ଓଡ଼ିଶାର ପରମ୍ପରାକୁ ନେଇକରି ବହୁତ କିଛି କରିପାରିବା।
ମନି ମାର୍କେଟରେ ଏବେ ସମୟ ହୋଇଯାଇଛି ଆଉ ଗୋଟେ ଛୋଟ ବ୍ରେକ୍ର।
Bharat Motors presents
Money Market.